ଅସାମାଜିକ ଯୁବକଙ୍କୁ ଗାଁ ଲୋକେ ପିଟି ପିଟି ମାରି ଦେଇଥିବା ଅଭିଯୋଗ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ନୂଆ ଗାଁରେ ଘଟିଛି ଏଭଳି ଏକ ଘଟଣା। ଗାଁର ବନ୍ଧନ ମହାନ୍ତି ଗତକାଲି ରାତିରେ ଗାଁରେ ଏକ ଦୋକାନୀ ସହିତ ପାଟିତୁଣ୍ଡ କରିବା ସହିତ ମାଡ଼ ମାରିଥିଲା। ଏହା ଦେଖି ଦୋକାନୀଙ୍କ ପରିବାର ଲୋକେ ଏକାଠି ହେବା ସହିତ ବନ୍ଧନକୁ ମାଡ଼ ମାରିଥିଲେ। ଏହାପରେ ପୋଲିସ ଜିମା ଦେଇଥିଲେ। ଗୁରୁତର ଅବସ୍ଥାରେ ପୋଲିସ ବନ୍ଧନକୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲା। ସେଠାରେ ବନ୍ଧନଙ୍କର ମୃତ୍ୟୁ ହୋଇଛି। ମୃତ ବନ୍ଧନ ମହାନ୍ତି ଗତ କିଛି ଦିନ ହେବ ଏକ ମାମଲାରେ ଜେଲରୁ ଜାମିନରେ ଆସିଥିଲେ। ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପୋଲିସ ମାଡ଼ରେ ବନ୍ଧନ ଗୁରୁତର ଭାବରେ ଅଭିଯୋଗ କରାଯାଇଛି ଯେ ସେ ଆହତ ହୋଇଥିଲେ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ପିଟି ପିଟି ମାରିଦେଲେ, କଣ ପୁରା ଖବର? ପିନାକୀ, ଯେହେତୁ ଏତେ ଗୁଡାଏ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି, ପୋଲିସ ଏନେଇ ମୁହଁ ଖୋଲୁଛି କି? ପ୍ରଶାସନିକ ଅଧିକାରୀ କିଛି କହୁଛନ୍ତି?
ଆମେ ଯାହା ପୋଲିସ ଯୋଉ ଏସଡିପି ଅଛନ୍ତି ତାଙ୍କ ସହିତ ଯୋଉ କଥା ହଉଥିଲୁ, ସେ ତାଙ୍କ କହିବା କଥା ଯେ ଏଇଭଳି ଭାବେ ପୋଲିସ ସିଏ ଜଣେ ଆଣ୍ଟି ସୋସିଆଲ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ତାଙ୍କର ଅଛି ଏବଂ ସେ ଜେଲରୁ ଫେରିଥିଲେ ଏବଂ ଗତକାଲି ଯେତେବେଳେ ସେ ଗାଁରେ କିଛି ପାଟିତୁଣ୍ଡ କରିଛନ୍ତି, ଗାଁ ଲୋକ ତାଙ୍କୁ ମାଡ଼ ମାରିଛନ୍ତି। ଗାଁ ଲୋକ ମାଡ଼ ମାରିବା ସହିତ ପୋଲିସକୁ ଜିମା ଦେଇଥିଲେ ଏବଂ ପୋଲିସ ତାକୁ ସେଇ ଆହତ ଗୁରୁତର ଅବସ୍ଥାରେ ତାକୁ ଆଣିକି ମେଡିକାଲରେ ଭର୍ତ୍ତି ଥିଲେ ଏବଂ ସେଠାରେ ତାର ମୃତ୍ୟୁ ହେଇଛି। ପୋଲିସ କୌଣସି ମାଡ଼ ମାରି ନାହିଁ ଏବଂ ପୋଲିସ ତାକୁ ଗୁରୁତର ଅବସ୍ଥାରେ ଆଣିକି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି, ପୋଲିସ ତାଙ୍କର ସଫେଇ ଦେଇଛନ୍ତି। ଯଦି ବର୍ତ୍ତମାନ ଘଟଣା ବର୍ତ୍ତମାନ ପୋଷ୍ଟମର୍ଟମ କରାଯିବ ଏବଂ ପରିବାର ପକ୍ଷରୁ ତାଙ୍କର କଣ ଏତଲା ଦିଆଯାଉଛି, ଏପର୍ଯ୍ୟନ୍ତ କୌଣସି ଏତଲା ଅଭିଯୋଗ ଆସିନାହିଁ। ଆସିଲା ପରେ ପୋଲିସ ତଦନ୍ତ କରିବ ଏବଂ ତା ପରବର୍ତ୍ତୀ ସମୟରେ ଗ୍ରହଣ କରାଯିବ।
ସୂଚନା ପାଇଁ ଧନ୍ୟବାଦ ପିନାକୀ। ଇଏ ଥିଲା ପ୍ରତିନିଧି ପିନାକୀ ମହାନ୍ତି, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ଜଗତସିଂହପୁର ନାଉଗାଁ ଅଞ୍ଚଳରୁ ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଅସାମାଜିକ ଯୁବକଙ୍କୁ ଗାଁ ଲୋକେ ପିଟି ପିଟି ମାରିଦେଇଥିବା ଅଭିଯୋଗ। ଅପରପକ୍ଷରେ ପଲଟା ଅଭିଯୋଗ ଆସୁଛି, ପୋଲିସ ପିଟି ପିଟି ମାରିଦେଲା। ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଜୋରଦାର ହୋଇଛି, କିନ୍ତୁ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ପୋଲିସ ବି ତଦନ୍ତ ଆରମ୍ଭ କରିବା ଆଗକୁ ଏନେଇ ବି ଆମ ପ୍ରତିକ୍ରିୟା ଦେଉଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ।